My YouTube channel Bubble Lifestyle. ମୁଁ କେଉଁଠିକି ଯିବି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ହେଲା ନେଇକି ଆସିଛି ବର୍ତ୍ତମାନ ପଲସର ଗାଡ଼ି, ତା ସହିତ ହେଲମେଟ୍। ମାନେ ଜୀବନ ପ୍ରତି କିଛି ଜାଣିପାରୁଛନ୍ତି ତ ଆପଣମାନେ? କହିବେ କମେଣ୍ଟରେ କ'ଣ ମୁଁ କହିବାକୁ ଚାହୁଁଛି। ବର୍ତ୍ତମାନ ମୁଁ କେଉଁଠିକି ଯାଉଛି, ଆପଣମାନେ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ସାଙ୍ଗମାନଙ୍କୁ ହାଏ ଆଉ ଗୁରୁଜନଙ୍କୁ ନମସ୍କାର। ଆପଣମାନେ ସବୁ ସବସ୍କ୍ରାଇବ୍ କରିଦେବେ। Thank you all. ଆସନ୍ତୁ ଯିବା, କେଉଁଠି ଯାଉଛି ଆସ ଦେଖିବା, ଆସ। ହେଲମେଟ୍ ପିନ୍ଧିଲେ କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଟା ବି ଦେବା ଦରକାର, ଆକ୍ସିଡେଣ୍ଟରୁ ମାନେ ରହିବା ଦରକାର। ମୁଁ ମୋବାଇଲ କ୍ୟାମେରାଟା ରଖିକି ପିନ୍ଧିଗଲି। ତାପରେ ଭିଡ଼ିଓ ଗାଡ଼ି ଯିବା, ତାପରେ ଦେଖେଇବି କିଛି ସମୟ ଆମେ ଯେଉଁ କେଉଁଠି ଯାଉଛନ୍ତି, ଆସନ୍ତୁ ଦେଖିବା। ଚାବି ଅନ୍ ହେଲା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେଉଁଠି ଯାଉଛି, କେତେ ସୁନ୍ଦର ଦେଖେଇବି ଆପଣଙ୍କୁ, ତା କହିବି ନାହିଁ କ'ଣ ଦେଖେଇବି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ କ'ଣ ଦେଖେଇବି। ହ୍ୟାଲୋ, ଆଜି ମୁଁ ମେଢ଼ ଦେଖିବାକୁ ଯିବା। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଭଲ ଭଲ ମେଢ଼ ଦେଖେଇବି। ଏମିତି ସବୁ ବାଧା ରହିଥାଏ। ଖଇରା ମାର୍କେଟ। ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବରେ ଦେଖନ୍ତୁ, ଜାଣିପାରିବେ। ଏଟା ହେଉଛି ଆମ ହନୁମାନ ଛକ, ମାନେ ବସ୍ ଷ୍ଟାଣ୍ଡ ଦେଖାଉଛି। ଆହୁରି ଅଛି ବହୁତ ମେଢ଼ ଆମର ଗଣେଶ ପୂଜା ପାଇଁ, ମୁଁ ଦେଖାଉଛି। ଆସନ୍ତୁ, ପୁରା ଭିଡ଼ିଓ ଫୁଲ୍ ଭାବରେ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଚାଲ ଭିତରକୁ ଚାଲ, ମୁଁ ଦେଖାଉଛି।
ଖଇରାରେ ବହୁତ ସୁନ୍ଦର ଗଣେଶ ମୂର୍ତ୍ତି ବନେଇଛନ୍ତି, ବହୁତ ସୁନ୍ଦର ଲାଗିଲା ଯାଇକି। ଏଠି ଆମର ବହୁତ ସୁନ୍ଦର ବନେଇଛନ୍ତି। ଏଠି ଆମର ବହୁତ ଭାଇମାନେ ସବୁ ଫଟୋ ଉଠା କରୁଥିଲେ, ଭଉଣୀମାନେ ବି ଫଟୋ ଉଠାଉଥିଲେ। ମୁଁ ଟିକେ କ୍ୟାମେରାକୁ ଗିରି ଗିରି କରିଦେଲି। ଗିରି କରିସାରିଲା ପରେ ଏଠି ଭାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଜାଣିକି ମୋତେ ଟିକେ କଥା ହେଲେ। ମୁଁ ସେ ସମୟରେ ଭିଡ଼ିଓ କରିପାରିନାହିଁ। ସେ ଦେଖିଲେ ଏ ଭାଇ ଜଣକ ମୋର ବି ଫଟୋ ଉଠାଇ ଦେଇଛନ୍ତି, ଫଟୋ କରିଛନ୍ତି। ମୁଁ ଟିକେ ଆସିକି କୁଲର୍ ପାଖରେ ଠିଆ ହେଇଥିଲି। କୁଲର୍ ପାଖରେ ଠିଆ ହେଇକି ପୁଣି ଗଲି ଆଉ ଗୋଟେ ଦେଖିବାକୁ। ସେଠି ମୋ ସାଙ୍ଗମାନେ ସେ କ୍ଲବ୍ରେ ଅଛନ୍ତି। ଚାଲନ୍ତୁ ଦେଖିବା ସେଠି ମାନେ କୋଉ ବାତିଆ ସଜାସଜି ହେଇଛନ୍ତି। ଚାଲନ୍ତୁ ମୋ ସହିତ ପୁରା ଫୁଲ୍ ଭାବରେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏଇଟା କେମିତି ହେଇଛି। ଆପଣମାନେ କମେଣ୍ଟରେ କହିବେ। ଆସନ୍ତୁ ଦେଖିବା। ଏଇ ଆଗରୁ ଏଇଟା ମୋ ସାଙ୍ଗମାନଙ୍କର କ୍ଲବ୍। ସେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଥରେ ଖଇରା ମାର୍କେଟକୁ ଆସନ୍ତୁ, ଆପଣମାନେ ଦେଖିକି ଜାଣିପାରିବେ କେତେ ସୁନ୍ଦର ହେଇଛି ଗଣେଶ ପୂଜା। ଏଠି ମୋ ସାଙ୍ଗ ଅଛନ୍ତି କ୍ଲବ୍, ଆମ ସାଙ୍ଗମାନେ ସବୁ ଭିତରେ ଅଛନ୍ତି। ଆସନ୍ତୁ ଦେଖେଇବି ସେ କ'ଣ କରୁଛନ୍ତି। ଆଉ ଏଠି ତ ବହୁତ ସୁନ୍ଦର ସଜେଇଛନ୍ତି, ଧନ୍ୟବାଦ ତାଙ୍କ କ୍ଲବ୍କୁ ଦେବି। ଏଠି ଠାକୁର ବି ବହୁତ ସୁନ୍ଦର ସଜେଇଛନ୍ତି। ଏ ମୂର୍ତ୍ତି ଯିଏ ବନେଇଛନ୍ତି ତାଙ୍କୁ ବି thank you ଜଣେଇବି କ୍ୟାମେରା ମାଧ୍ୟମରେ। ସିଏ ଆମର ଇଏ ବୋଧେ ଗୋଟେ ୟୁଟ୍ୟୁବର ଭାଇ, ସିଏ ବର୍ତ୍ତମାନ ଭିଡ଼ିଓ କରୁଥିଲେ। ଏଠି ଆମର ଦେଖା ହେଇଗଲାଣି ମୋ ସାଙ୍ଗ, ସିଏ ବସିଥିଲା। ଆଉ ମୋର ଗୋଟେ ସାନ ଭଉଣୀ ଜଣେ ହେବ, ସିଏ ଚନ୍ଦନ ମାରିଥିଲା ମୋର, କିନ୍ତୁ ଚନ୍ଦନ ମାରିବା ଭିଡ଼ିଓଟା କରିନି। ତାପରେ ଭିଡ଼ିଓ କରୁଥିଲି, ଭିଡ଼ିଓ କରିସାରିଲା ପରେ ମୋତେ ସେ ଚନ୍ଦନ ମାରିଦେଇଥିଲା ସାନ ଭଉଣୀ ଜଣେ। ମୋ ସାନ ଭଉଣୀ ଜଣେ ମୋର ଚନ୍ଦନ ମାରିଦେଲା। ମାରିସାରିଲା ପରେ ମୁଁ ହେଲା ଆସିଲି, ବାହାରକୁ ଆସିଲି ଆଉ ଗୋଟେ ମୂର୍ତ୍ତି ଦେଖିବାକୁ। ସାନ ଭଉଣୀଟା ମାରି ଦେଇଛି ମୋର, ଟିକେ ଦେଢ଼ିଆ କରିଦେଇଛି। ସାନ ଭଉଣୀଟା ଯେତେ ହେଲେ ଦେଢ଼ିଆ କଲେ ବି ଚଳିବ। ଆସନ୍ତୁ ଦେଖାଉଛି ଆଉ ଗୋଟେ ଜାଗା। ଏଠି ଆମର ବୁଲୁଥିଲେ ଆଜ୍ଞା ଆମର କଲେଜ ଛକ ବସଷ୍ଟାଣ୍ଡରେ ଦୁଇଟା ମେଢ଼ ଅଛି, ଆଉ ବସଷ୍ଟାଣ୍ଡ ଆଗକୁ ଆଉ ଗୋଟେ ଅଛି ଆମର। ଏଠି ଚାଲନ୍ତୁ ଭିତରୁ ଦେଖିବା। ଏଇଟା କୁଟା ଛପରରେ କରିଛନ୍ତି ଟେଣ୍ଟ ହାଉସଟା, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିଲେ ଆପଣ ଜାଣିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଭିତରକୁ ଚାଲନ୍ତୁ ଦେଖିବା। ଏଠି ଆମର ଦୁଇ ଜଣ ଫଟୋ ଉଠାଉଛନ୍ତି। ଆଉ ଆଗକୁ ଚାଲନ୍ତୁ ଦେଖେଇବି କ'ଣ ହେଉଛି ସବୁ। ଏଠି କେତେ ସୁନ୍ଦର ହେଇଛି। ଏଟା କେଉଁ କ୍ଲବ୍ ମୁଁ ଜାଣିନାହିଁ, ଆସନ୍ତୁ ଭିତରକୁ ଗଲେ ଜାଣିପାରିବା। ଏଟା ବି ସେଇ ସବୁ ସେଇ ସାଙ୍ଗ ପିଲା ମିଶିକି କରିଛନ୍ତି। ସେଠି ଜଣେ ବି ସାଙ୍ଗ ପିଲା ଦେଖା ହେଇଗଲାଣି। ୟୁଟ୍ୟୁବ୍ ବିଷୟରେ ବି ସବୁ ଜାଣିଛନ୍ତି। ଏଠି ଆମର ବହୁତ ସୁନ୍ଦର କରିଛନ୍ତି, ଆଉ ସବୁଆଡ଼େ ବି ବହୁତ ସୁନ୍ଦର ଲାଗିଛନ୍ତି, ମୋତେ ଭଲ ଲାଗିଲା। ତାପରେ ଏଠି ଯେତେ ଜଣ ଭାଇ ଥିଲେ ମୁଁ ତାଙ୍କୁ କହିଥିଲି ଫଟୋ ଉଠେଇବା ପାଇଁ, ସେ ବି ମନା କରୁଥିଲେ, ମୋର ଫଟୋ ଉଠେଇ ଦେଇଥିଲେ। ଫଟୋ ବହୁତ ସୁନ୍ଦର ବି ଉଠେଇଥିଲେ। ଏଠି ବି ଆମ ଗଣେଶ ଠାକୁର ଯେତେବେଳେ ଛୋଟବେଳେ ଥିଲେ ସେଇ ସମୟର ଏଇ ମୂର୍ତ୍ତିଟା କରାହେଇଛି, ବହୁତ ସୁନ୍ଦର ଲାଗୁଛି। ସେପଟେ ସେ ଚନ୍ଦନ ଯେଉଁ ଭଉଣୀଟା ବୋଧେ ଝାଳରେ ମୋର ସବୁ ଖସିଗଲାଣି। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କମେଣ୍ଟ କୁହନ୍ତୁ କେଉଁ କଥା ହେଇଛି। ତାପରେ ମୋର କମେଣ୍ଟ କରିଦେଲେ ସିନା ମୋର ଇଚ୍ଛା ହେବ ଭିଡ଼ିଓ ବନେଇବାକୁ, ନହେଲେ କେମିତି ଇଚ୍ଛା ହେବ। ହେଲମେଟ୍ ଧରିକି ଆସିଛି, ନହେଲେ ବାଇରେ ଦେଖିବେ ହେଲମେଟ୍ ନେଇଯିବ, ସେଥିପାଇଁ ହେଲମେଟ୍ ଧରିକି ଆସିଥିଲି। ଆସନ୍ତୁ ଦେଖାଉଛି ଆଗକୁ କ'ଣ ରହୁଛି। ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଗକୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆସୁଛି ବହୁତ ଅଳ୍ପ ଶୀଘ୍ର, ଖୁବ୍ ଜଲ୍ଦି ଆସିଯାଉଛି। ଆପଣମାନେ ଭିଡ଼ିଓସ୍କୁ ଭଲସେ ଦେଖନ୍ତୁ ଏବଂ ମୋତେ ସପୋର୍ଟ ଦିଅନ୍ତୁ, ଆଗକୁ ଏଇଭଳି ମୋର କିଛି ଭିଡ଼ିଓ ଆଣିପାରେ। ମୁଁ ବର୍ତ୍ତମାନ ରାସ୍ତା ପାର ହେଉଛି, ରାସ୍ତାକୁ ଅନେଇତେ ପଡ଼ୁଛି, ନହେଲେ ଦେହ ପ୍ରତି ଟିକେ ବିପଦ ଅଛି, ସେଥିପାଇଁ କ୍ୟାମେରାକୁ ଅନେଇ ପାରୁନି। ଆସନ୍ତୁ ଦେଖିବା କେଉଁଠି ହେଉଛି। ଏଇ ଠାକୁରଟି ଆମର, ଏଇ ମୂର୍ତ୍ତିଟି ଆମ ଗଣ୍ଡିବେଡ଼ ବଜାରରେ, ଗଣ୍ଡିବେଡ଼ ବଜାର ଏଇ ମୂର୍ତ୍ତିଟି। ମୁଁ ଖଇରାରୁ ଆସି ସାରିଛି। ଏବେ ମୁଁ ଗଣ୍ଡିବେଡ଼ରେ ଆସିଥିଲି, ଆମ ଘର ସେ ବି ଗଣ୍ଡିବେଡ଼ ଦେଇକି ଏତେ ହେଲେ ମୁଁ ଗଣ୍ଡିବେଡ଼ ଆସିଥିଲି ଦେଖିବାକୁ। ଗଣ୍ଡିବେଡ଼ରେ ଦେଇଥିଲେ ଆମକୁ ଭୋଗ ଖାଇବାକୁ। ଭୋଗ ଖାଇଥିଲି। ଖାଇକି ଏବେ ବର୍ତ୍ତମାନ ବାହାରକୁ ଯାଉଛି। ଆସନ୍ତୁ ଦେଖିବା ଗଣ୍ଡିବାଡ଼ର ବାହାରେ କେମିତି ହେଇଛି। ଆପଣମାନେ କହିବେ, ମୁଁ କହିବିନି। ମୋତେ ତ ସବୁ ଭଲ ଲାଗୁଛି। ଆପଣମାନେ କେମିତି କହିବେ, କେମିତି ଭଲ ହେଇଛି କି ନାହିଁ, ଆପଣମାନେ ସବୁ କମେଣ୍ଟରେ କହିବେ। ଏଇଟା ହେଉଛି ଆମ ଗଣ୍ଡିବାଡ଼ ମାର୍କେଟ। ସେଠି ଆମର ସେଲ୍ଫି ପାଇଁ କରାଯାଇଛି। ବହୁତ ସୁନ୍ଦର ଲାଗିଲା ମୋତେ। ତାପରେ ମୁଁ ରାସ୍ତା ପାର ହେଉଛି। ପାର ହେବା ସମୟର ଏମିତି କିଛି ଭିଉ ଥାଏ। ଗଣ୍ଡିଆଟା ମାର୍କେଟ ବହୁତ ସୁନ୍ଦର। ଆସନ୍ତୁ ଦେଖିବା। ଏବେ ଘରକୁ ଚାଲିଲି। ଚାଲିବା ବାଟରେ ଆସନ୍ତୁ ଯିବା। ମୁଁ ଏକଲା ଯାଇଥିଲି ଖଇରା ମାର୍କେଟକୁ ବୁଲିବାକୁ, ଦେଖିକି ଆଇଲି। ଆପଣମାନେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର। ଅଶେଷ ଅଶେଷ ଧନ୍ୟବାଦ। Thank you all.